ଆଠଗଡ଼ର ଧବଳେଶ୍ୱର ମନ୍ଦିର ପୂଜକ ସମାଜର ଅହିଂସା ଆନ୍ଦୋଳନ ନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପ୍ରତିବାଦରେ ପୂଜକ ସମାଜର ସାମ୍ବାଦିକ ସମ୍ମିଳନୀ। ଏହା ସହିତ ପୂଜକ ସମାଜର ବିଭିନ୍ନ ପ୍ରକାର ଦାବି ପୂରଣ ନ ହେବାର ପ୍ରତିବାଦ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରେ ପୂଜକ ସମାଜ ଆନ୍ଦୋଳନ 4 ଦିନ ଧରି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଧବଳେଶ୍ୱର ଝୁଲାପୋଲକୁ 2 ମାସ ଧରି ବନ୍ଦ ରଖାଯାଇଥିବାରୁ ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦାବି ଉଠାଇଛନ୍ତି। ଗତକାଲି ପୂଜକ ସମାଜ ଦେବୋତ୍ତର କମିଶନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହା ହେଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହାକୁ ନେଇ ଆସନ୍ତାକାଲିଠାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବାକୁ ପ୍ରେସମିଟ୍ରେ ଜଣାଇଛି ପୂଜକ ସମାଜ।
ଆଜି ରାଜରାସ୍ତାରେ ପହଞ୍ଚିଛି କାହିଁକି ନା ତାର ଭୋକ ମେଣ୍ଟାଇବା ପାଇଁ ଦୈନନ୍ଦିନ ତାର କିଛି ପରିବାରରେ ଖର୍ଚ୍ଚ ହେଇଥାଏ। ତେଣୁ ସମସ୍ତ ଏ ଓଷା ବା ଧବଳେଶ୍ୱରଙ୍କ ପୂଜା କରି ଯେତିକି ପଇସା ଉପାର୍ଜନ କରି ତାର ପରିବାର ପ୍ରତିପୋଷଣ କରେ। ତେଣୁ ସେଥିପାଇଁ ପରିବାର ପ୍ରତିପୋଷଣ କରିବାର ଆଉ ଶକ୍ତି ନାହିଁ, ଅସହ୍ୟ ହେଇଗଲାଣି ସେବା ସମିତି।
ଦେଖନ୍ତୁ, ଦୀର୍ଘ 4 ଦିନ ହେଲା ଆମେ ଏଇ ଅହିଂସା ଆନ୍ଦୋଳନ ଧବଳେଶ୍ୱରଙ୍କର ମୁଖ୍ୟ ମନ୍ଦିର ଗେଟ୍ ଆଗରେ ଅନଶନରେ ବସିଛୁ। କାଲି ଉପଜିଲ୍ଲାପାଳ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଆମର ପୂଜକ ସମିତିର ପରିବାରମାନେ ଯାଇକି କମିଶନର ଦେଖା କରିଥିଲେ, ଯେଉଁ ଦେଖା କି ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତାକାଲି ସମଗ୍ର ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଧବଳେଶ୍ୱରଙ୍କ କଟକ ସମ୍ବଲପୁର ରାସ୍ତାରେ ସକାଳ 9ଟାରେ ଏକ ଅହିଂସାପୂର୍ବକ ଆନ୍ଦୋଳନ କରିବୁ।
ବହୁତ ଇଚ୍ଛା କରିକି ତ ଆସିଥିଲୁ ବାବାଙ୍କୁ ଦର୍ଶନ କରିବୁ। ହଜବେଣ୍ଡଙ୍କର ଦେହ ଭଲ ନଥିଲା। 2 ମାସ ହେଲାଣି ଶୁଣୁଛୁ ଏମିତି ବନ୍ଦ ଅଛି, ନୂଆ ବର୍ଷରେ ଖୋଲିଯିବ। ତ ବଡ଼ ଆଶା କରି ସକାଳୁ ବାହାରିକି ଆସିଥିଲୁ, ବାବାଙ୍କୁ ଦର୍ଶନ ହେଇପାରିଲାନି, ଭାରି ମନ ଦୁଃଖ। ସେଇ ନଦୀ କୂଳରେ ଯାଇ ଫୁଲ ଯାହା ଆଣିଥିଲୁ ଦେଇକି ଗଲୁ, ଭାରି କଷ୍ଟ ହେଲା।